ମଣିଷ ନିଜ ସ୍ୱାର୍ଥ ପାଇଁ କରିଥିବା ସମ୍ପର୍କ ଯେତେ ଶୀଘ୍ର ତିଆରି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ମନୁଷ୍ୟର ଇଚ୍ଛାର କେବେ ବି କୋଉ ଅନ୍ତ ନଥାଏ। ଯଦି ଆଜି କୌଣସି ଇଚ୍ଛା ପୂରଣ ହୋଇଗଲା, କାଲି ମଣିଷର ମନରେ ଆଉ ଏକ ଇଚ୍ଛା ଆସିଯାଇଥାଏ। ଗୋଟେ ମଣିଷକୁ ଗର୍ବ ସେତେବେଳେ ଲାଗେ ଯେତେବେଳେ ମଣିଷ ଭାବେ ମୁଁ କିଛି କରିଛି ମୋ ଜୀବନରେ। ଆଉ ଆପଣଙ୍କୁ ପ୍ରଶଂସା ସେତେବେଳେ ମିଳେ ଯେତେବେଳେ ଏ ଦୁନିଆ ଲୋକେ ଭାବନ୍ତି ଆପଣ କିଛି କରିଛନ୍ତି ଆପଣଙ୍କ ଜୀବନରେ। ଯେତେବେଳେ ଆପଣ ଚାଲି ଯାଇଥିବା ସମୟ ବିଷୟରେ ଚର୍ଚ୍ଚା କରନ୍ତି ଆଉ ସମୟ ନଷ୍ଟ ହୋଇଗଲା ବୋଲି ଭାବନ୍ତି, ସେ ସମୟରେ ବି ଆପଣଙ୍କ ସମୟ ନଷ୍ଟ ହେଉଥାଏ। ସେଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉଚିତ କାର୍ଯ୍ୟରେ ବ୍ୟବହାର କରନ୍ତୁ। କେବେ ବି କୌଣସି ମଣିଷ ଠାରୁ କିଛି ଆଶା ଓ ଭରସା ନ ରଖି ଆପଣ ସେ ମଣିଷକୁ ସାହାଯ୍ୟ କରିଚାଲନ୍ତୁ, କାହିଁକି ନା କଥାରେ ଅଛି ଆଜ୍ଞା, ଫୁଲ ବିକ୍ରି କରୁଥିବା ଲୋକଙ୍କ ହାତ ସବୁବେଳେ ସୁଗନ୍ଧିତ ହୋଇଥାଏ। କେବେ ବି କୌଣସି ମଣିଷକୁ ଖରାପ କହିବା ପୂର୍ବରୁ ଥରେ ନିଜ ଭିତରକୁ ମଧ୍ୟ ଦେଖିନେବେ, କାହିଁକି ନା ସମୟ କେବେ ବି ଆସିପାରେ ଆଉ ଆପଣ କେବେ ବି ବଦଳି ପାରନ୍ତି। ପ୍ରତିଟି ସମ୍ପର୍କର କୌଣସି ନାମ ହଉ, ଏକଥାର କୌଣସି ଆବଶ୍ୟକତା ନାହିଁ। କିଛିଟା ବେନାମ ସମ୍ପର୍କ ମଧ୍ୟ ମଣିଷକୁ ଜୀବନରେ ବହୁତ ଖୁସି ଦେଇଥାଏ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ସମୟଠାରୁ ମୂଲ୍ୟବାନ ଏ ଦୁନିଆରେ ଆଉ କିଛି ବି ନାହିଁ, ସେଥିପାଇଁ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରତିଟି ମଣିଷ ସହ ଭଲ ବ୍ୟବହାର କରନ୍ତୁ ବନ୍ଧୁ, କାହିଁକି ନା ଯଦି ସେମିତି ନ ହୁଏ, ଆପଣଙ୍କ ସେହି ଖରାପ ବ୍ୟବହାର ହୁଏତ ସେ ମଣିଷଠାରୁ ଆପଣଙ୍କୁ ଦୂରେଇ ଦେଇପାରେ। ସବୁବେଳେ ସାଙ୍ଗସାଥିମାନଙ୍କ ସହ ନୁହଁ, ବେଳେବେଳେ ଜୀବନରେ ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ବହୁତ କିଛି ଶିଖିପାରିବେ। ପ୍ରତିଟି କଥାରେ ହସିବା ଓ ପ୍ରତିଟି କଥାରେ ଚୁଗୁଲି କରିବା ଆପଣ ଛାଡ଼ି ଦିଅନ୍ତୁ, କାହିଁକି ନା କିଛିଟା କଥାକୁ ଟିକେ ମାନବିକତା ଥିବା ବ୍ୟକ୍ତି ଭଳି ଭାବନ୍ତୁ। ପ୍ରତିଟି ଦିନ ଆପଣଙ୍କୁ ମିଳୁଥିବା ସମୟ ଭିତରୁ ଟିକେ ନିଜର ମୂଲ୍ୟବାନ ସମୟ ବାହାର କରି କିଛିଟା ବୁକ୍ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକି ନା କଥାରେ ଅଛି, ଯେଉଁ ଜ୍ଞାନ ପୁସ୍ତକରେ ଅଛି ସେ ଜ୍ଞାନ କେଉଁଠି ବି ନାହିଁ। ବାପା ମାଙ୍କ ଆଖିରେ ଲୁହ ଦେଉଥିବା ପଢ଼ୁଆ ମଣିଷମାନେ ଶୁଣ, ଦିନେ ତୁମେ ବି ବାପା ମା ହେବ ଆଉ ସେ କଷ୍ଟ ସମ୍ଭାଳିବାର କଲିଜା ଥିବା ଆବଶ୍ୟକ। ଆଖିରେ ଆଖିଏ ଲୁହ ନେଇ ଏ ଦୁନିଆ ଆଗରେ ହସିବା ଏତେ ସହଜ କଥା ନୁହଁ, ବଡ଼ ଷ୍ଟ୍ରଙ୍ଗ ହୃଦୟଟିଏ ଦରକାର ବନ୍ଧୁ। କେବଳ ଜୟ ଶ୍ରୀରାମ କହିଦେଲେ ଆପଣ ଭଗବାନଙ୍କ ଭକ୍ତ ହୋଇଯିବେନି। ଆପଣଙ୍କ ମନରେ ଶ୍ରୀରାମଙ୍କ ପ୍ରତି ସ୍ନେହ, ଆଦର ଓ ଭଲ ପାଇବା ଥିବା ଆବଶ୍ୟକ। ଯଦି କେବେ ବି କୌଣସି ଗରିବ ମଣିଷର ଆଖିରେ ଲୁହ ଦେଖି ଆପଣଙ୍କ ଆଖିରେ ବି ଲୁହ ଆସିଗଲା, ତେବେ ଆପଣ ବୁଝିଯିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। କେବଳ ମଣିଷ ହୋଇ ଜନ୍ମ ନେବା ମଣିଷ ପଣିଆ ନୁହଁ, ଆପଣଙ୍କ ଭିତରେ ମାନବିକତାର ସଞ୍ଚାର ହେବା ଗୋଟେ ମଣିଷ ପଣିଆର ପରିଚୟ ଦିଏ। ଏକଥା ଭାବି ମୋତେ ଦୁଃଖ ଲାଗୁନି କି ସେ ମୋ ହୃଦୟ ଭାଙ୍ଗି ଚାଲିଗଲା। ଏକଥା ଭାବି ମୋତେ ଦୁଃଖ ଲାଗୁଛି, ନିଜ ଜୀବନଠାରୁ ଅଧିକ ବିଶ୍ୱାସ ତା ଉପରେ କରିଥିଲି। ଜୀବନ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସହ କିଛି ନା କିଛି କଥା ହୋଇଥାଏ, ସେଥିପାଇଁ ଆପଣଙ୍କୁ ଜୀବନକୁ ବୁଝିବା ଆବଶ୍ୟକ। ଜୀବନର ସବୁଠାରୁ ବଡ଼ ନିରାଟ ସତ କଥାଟିଏ କହୁଛି, ହୁଏତ ମଣିଷର ଚେହେରା ମିଛ କହିପାରେ, ହୁଏତ ମଣିଷର ଓଠ ମିଛ କହିପାରେ, କିନ୍ତୁ ମଣିଷର ଆଖି କେବେ ବି ମିଛ କହେ ନାହିଁ। କେବଳ ଆପଣଙ୍କୁ ନିଜ କର୍ମ ଓ ନିଜ ଉପରେ ବିଶ୍ୱାସ ଓ ଭରସା ରହିବା ଆବଶ୍ୟକ। ଆପଣ ଦେଖିବେ, ଆଜି ନହେଲେ କାଲି ସଫଳତାର ସ୍ୱାଦ ଆପଣ ଅବଶ୍ୟ ଚାଖିବେ।